ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ତ ସାଙ୍ଗମାନେ, ଆପଣ ଜାଣିଛନ୍ତି ଦେହ ଖରାପ। ଭୁବନେଶ୍ୱର ଆସିଲା ଦିନଠୁ ହିଁ ମାନେ ମୋ ସାନ ପୁଅକୁ ମୁଁ, ଆମେ ମା ପୁଅ ମାନେ ପାଳି ପାଳି କରିକି ଯେମିତି ଦେହ ଖରାପ ହୁଏ, ଯେମିତି କିଛି ହୁଏ, ସେମିତି ପଡ଼ି ରହିଛୁ। ଆଉ ତା ଭିତରେ ବି ସବୁ ଜଞ୍ଜାଳ ସବୁ ଇଏ। ସକାଳୁ ତ ଗାଧୁଆ ପାଧୁଆ ସରିଲାଣି, ପିଲାମାନେ ବି ସ୍କୁଲ ଯାଇଛନ୍ତି। ଆରେ ଆଜି ସାନ ପୁଅକୁ ସ୍କୁଲ ପଠେଇଛି। ଦେହ ଭଲ ନଥିଲା ବୋଲି ଯାଉନଥିଲା, କିନ୍ତୁ ଆଜି ପଠେଇଛି। ମୁଁ କହିଲି ବେଶୀ ଦିନ ଛୁଟି ହେଇଗଲେ ବି ପିଲାଙ୍କର ଗୋଟେ ଅଛି ହାବିଟ୍, ବେଶୀ ଦିନ ଛୁଟି ହେଇଗଲା ସ୍କୁଲ ଯିବାକୁ ମଙ୍ଗିବେନି। ତ ତାକୁ ଆଜି ଛାଡ଼ିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ଦେଖେଇବି। ସୁନସୁନିଆ ଶାଗ ବାଡ଼ିରେ ହେଇଥିଲା ସବୁ, ତାକୁ ତୋଳିକି ନେଇ ଆସିଛି। ଆଉ ଏଇଟା ହଜବେଣ୍ଡଙ୍କର ବହୁତ ପସନ୍ଦ, ତ ତାଙ୍କ ପାଇଁ ଆଜି ଖାସ୍ ତାଙ୍କ ପାଇଁ ସୁନସୁନିଆ ଶାଗଟା ଆସିଛି। ଆଉ ଯେହେତୁ ଆଇଁଷ ଫାଇଁଷ ଟିକେ କମିଗଲା, ଡକ୍ଟର ବି ମୋତେ କହିଛନ୍ତି ୱେଟ୍ ଲସ୍ କରିବାକୁ, ତ ସେଇଥିପାଇଁ ଆଇଁଷ କମେଇଦେବେ ବୋଲି କହିଛନ୍ତି। ଆଉ ଆସିବ, ମଝିରେ ମଝିରେ ଆସିବ, କିନ୍ତୁ ସେମାନେ ଖାଆନ୍ତୁ। ମୁଁ ସିନା ତେଲ ମସଲା କି ଆଇଁଷ ବେଶୀ ଖାଇବିନି, କିନ୍ତୁ ସେମାନେ କ'ଣ ଖାଇବେନି କି ମୋ ପାଇଁ? ତ ଆସିବ। ଆଉ ଏମିତି ଚାଲିଛି। ଆଉ ଚାଲନ୍ତୁ ଦାଣ୍ଡ ପଟେ ସେମାନେ କ'ଣ କ'ଣ କରୁଛନ୍ତି ଦେଖେଇବି। ତ ଶାଗ ଆଉ ବିନ୍ ସବୁ ତୋଳା ଚାଲିଛି। ଆଉ ଏଠି ସେମାନେ ବୋଉ ଆଉ ସାହୁ ବାବୁ ସବୁ ତୋଳୁଛନ୍ତି। ଯାଉଛି।
ପୁରା ଅଧା ପାଚିଛି ତୋଳିଦା।
ଉପରେ ଅଛି ଯଦି କାହିଁକି ଆସିନି? ଟମାଟୋ ଏତେ ହେଇଥିଲା ସବୁ ତଳେ ଲାଗି ଯାଇକି ସବୁ ପଚରି ଯାଉଛି। ଉପରେ ଅଛି ଯୋଉରା ଥାଉ ହେଇଛି, ଯାହା ଟିକେ ତଳେ ଲାଗି ଯାଉଛି ସବୁ ପଚରି ଯାଉଛି। କିଛି କିଛି ପରିବା ଏମିତି ବାରିରୁ ବାହାରି ପଡ଼ୁଛି, କାମ ଚଳି ଯାଉଛି। ଆଉ ତଥାପି ବି ହାଟ ହେଉଛି। ଆପଣ ଯେହେତୁ ଜାଣୁଥିବେ ସାଙ୍ଗମାନେ, ଆଉ ମାନେ ଆମ ଘରେ ଟିକେ ରୋଷେଇବାସ ଟିକେ ଏଇ ବାବଦକୁ ଖର୍ଚ୍ଚ ଟିକେ ଅଧିକ। ଆଉ ଏଇଟା କହିବାଟା କିଛି ଜଣଙ୍କୁ ପସନ୍ଦ ଆସି ନପାରେ, କିନ୍ତୁ ଏଇଟା ସତ। ଆମର ଖାଇବା ବାବଦକୁ ଖର୍ଚ୍ଚ ଟିକେ ଅଧିକ, ତାପରେ ପିଲାଙ୍କ ପାଇଁ ଖର୍ଚ୍ଚ ଟିକେ ଅଧିକ। ଏମିତି ହେଇକି ସାହୁ ବାବୁଙ୍କର ଯାହା ବି ପେମେଣ୍ଟ ଆସେ ସବୁ ମାନେ ମାସକୁ ମାସ ଖର୍ଚ୍ଚ ହେଇଯାଏ। ଯେହେତୁ ଆପଣ ଜାଣିଛନ୍ତି ରିଟାୟାର୍ଡ଼ ହେଇକି ଆସିଛନ୍ତି, ଆଉ ରିଟାୟାର୍ଡ଼ ହେଲା ପରେ ଦରମାଟା ଅଧା, ଅଧା ଦରମା ସମସ୍ତେ ଗୋଟିଏ ଲୋକ। ତାପରେ ଆମର ବି ବିଲ ବାଡ଼ି କି ବଗିଚା ସେମିତି କିଛି ନାହିଁ, କେବଳ ଏଇ ଜାଗା ଘର ବାସ୍ ସେତିକି। ସେଇଥିରୁ ଯାହା ଯେମିତି ଆଉ ହଜବେଣ୍ଡଙ୍କ ଦରମାରୁ ଯାହା ଯେମିତି ଆସେ ଆମେ ସେଥିରେ ଘର ଚଳୁ। ଆଉ ନେକ୍ସଟ ବ୍ଲଗ୍ରେ ଦେଖିଥିବେ ଆନିଭର୍ସରୀ। ତ ଆନିଭର୍ସରୀ ସେମିତି କେକ୍ କଟାକଟି କେବେ ଆମେ କରୁନା, କେତେବେଳେ କେମିତି ମନ ଖୁସି ହେଲା ତ କରୁ। ଆଉ କାଲି ପାଇଁ ବି ସେମିତି ଆପଣ ଭାବୁଥିବେ ବ୍ଲଗ୍ରେ କାହିଁକି ଦେଖେଇଲେନି। ଆଉ ତ ନାଇଁ ସାଙ୍ଗମାନେ, ସେମିତି କିଛି ନା, ଆମେ ସେମିତି କେକ୍ କଟାକଟି କରୁନାହୁଁ, କିନ୍ତୁ ହଁ ଚାହିଁଥିଲେ ବି କରିଥାନ୍ତୁ। ଆଉ ଟିକେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେଉଛି, ଆଉ ସେଥିପାଇଁ ହୁଏତ କିଛି ନିଜ ମନକୁ କ'ଣ କହିବି ସାଙ୍ଗମାନେ, ମାନେ ଯେଉଁଟା ଆଶା ଥାଏ କି ହଁ ଏଇଟା ବି କରିବି, କିନ୍ତୁ ଆଶାଟାକୁ ଚାପିକି ରଖିବାକୁ ବି ପଡ଼େ। ବାସ୍ ପିଲାଙ୍କ ଖର୍ଚ୍ଚ ଘର ଖର୍ଚ୍ଚ ତ ଏଇଟା ବନ୍ଦ କରିପାରିବନି, କିନ୍ତୁ ନିଜ ଇଚ୍ଛାରେ ନିଜ ଖର୍ଚ୍ଚ ପାଇଁ ଯଦି କିଛି କରିବାକୁ ଚାହୁଁ ତାହେଲେ ମନ ମାରିବାକୁ ପଡ଼େ। ଏମିତି ସାଙ୍ଗମାନେ ଦେଖନ୍ତୁ, ପୁରା ଫ୍ରେଶ୍ ପରିବା ଆସିଗଲା। ଚାଲିଲି କିଛି କ'ଣ ରାନ୍ଧି ବୋଲି ଭାବୁଛି। ଏପଟେ ତ ସୁନସୁନିଆ ଶାଗ ଆପଣମାନଙ୍କୁ ଦେଖେଇଥିଲି, ତ ତାକୁ ତ ଭଜା ହେବ, ଆଉ କିଛି ତରକାରୀ ହେରିକା କରାହେବ, ଡାଲି ଫାଲି ଏମିତି ହେବ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ ଦେଖନ୍ତୁ ତ କ'ଣ ହେଉଛି ନା, ସକାଳୁ ମେଡ଼ିସିନ ମୋର ଖିଆ ଚାଲିଛି। ଆଉ ମେଡ଼ିସିନ ଖାଇବା ଭିତରେ ପୁଣି ଯେଉଁ ତାପରେ ପରେ ଖାଲି ପେଟ ପରେ ପରେ ପୁଣି କିଛିଟା ଖାଇବାକୁ ମୋତେ ପଡ଼ୁଛି। ଖାଇବା ପରେ ପରେ ପୁଣି ମାନେ ପୁଣି ମେଡ଼ିସିନ, ତ ଏମିତି କରିକି ବହୁତ ହଇରାଣ ହେଇଯାଉଛି ଏବେ। ଆଉ ଏଠି ଏଇ ପିଆଜ ରଖିଥିଲି, କୋବି ଝୋଳ କରିବି। ତ ଖାଇକି ମାନେ ଏବେ ଜଷ୍ଟ ଖାଇକି ଉଠିଲି, ଉଠିକି ସାଙ୍ଗେ ସାଙ୍ଗେ ପୁଣି ରୋଷେଇ ପାଇଁ ଡ୍ୟୁଟି, ଆଉ ତାପରେ ପୁଣି ମେଡ଼ିସିନ ଖିଆ ହେବ। ତା ଭିତରେ କ'ଣ ହେଉଛି, ରୋଷେଇ ଯଦି ନ କରିବି ତାହେଲେ ପୁଣି ଲେଟ୍ ହେଇଯିବ, ପିଲାମାନଙ୍କ ଆସିବା ଟାଇମ୍ ହେଇଯିବ। ଆଉ ଏମିତି ସାଙ୍ଗମାନେ କ'ଣ କହିବି, କ'ଣ କରିବି, କିଛି ବି ବୁଦ୍ଧି ଦିଶୁନି। ଆଉ ଏଠି ତେଲ କଡ଼େଇ ବସେଇ ଦେଇଛି, କୋବି ଝୋଳ କରିବି ବୋଲି ଆଜି ଭାବିଲି। ମୁଁ କହିଲି ପିଲାମାନେ ଖାଇବେ, ତାଙ୍କୁ ଟିକେ ଭଲ ଲାଗିବ। ଆଉ କୋବି କାଟିକି ରଖିଦେଇଛି, କୋବି ଆଳୁ। କୋବି ଆଗ ଭାଜି ଦେଇକି ଝୋଳ କରିବି, ସୁନସୁନିଆ ଶାଗ ଭଜା ହେବ। ଆଉ ବାଡ଼ିରୁ ବି ଏଠି ଦେଖନ୍ତୁ କୋଶଳା ଶାଗ ବୋଉ ଆଣିଛନ୍ତି। ଶାଗ ଗୁରା କ'ଣ ହେଲା, ପଥୁରିଆ ହେଇଗଲା, ଜମା ବଢ଼ିଲାନି। ତ କହିଲେ ଏରା ସବୁ ଓପାଡ଼ିକି ରଖିଦେବା, ଆଉ ଯାହା ଲଗେଇବା। ତ ସବୁ ଉପାଡ଼ି ଦେଇକି ଆଣିଲେ ହାରି। ଆଉ କିଛିଟା ମୋ ମଳାସୁରଙ୍କ ଘରକୁ ଦେଇଦେଲୁ, ଆଉ କିଛିଟା ଆମ ପାଇଁ ରଖିଛୁ। ଆଉ ଏଠି ରହିଲା କୋବି ଝୋଳ ବସେଇବା। ଆଉ ତ ମେଡ଼ିସିନ ଖାଇବା ଦିନଠୁ ମୁଁ ଟିକେ ମାନେ ପୁରା ହଇରାଣ ହେଇଯାଉଛି। ମେଡ଼ିସିନ ଖାଇକି ପୁଣି ରୋଷେଇ, ଏରା ସବୁ ଲେଟ୍ ହେଇଯାଉଛି। ଛୋଟ ଛୁଆ ମୋର ଖାଇବେ, ମାନେ ସ୍କୁଲକୁ ଯାଉଛନ୍ତି ସତ, ସ୍କୁଲ ଆସିବେ ନା, ସ୍କୁଲ 12ଟା ଭିତରେ ସେମାନେ ପଳେଇ ଆସନ୍ତି। 12ଟା ଭିତରେ ଆସିବାର କିଛି କଥା ନାହିଁ। ସେମାନେ ସ୍କୁଲ ଯାଉଛନ୍ତି, ସ୍କୁଲ ଯିବା ପରେ ପରେ ପୁଣି ସଫାସଫି, ମୁଣ୍ଡ କୁଣ୍ଡା ହେବ, ଗାଧୁଆ ହେବ, ମେଡ଼ିସିନ ଖିଆ ହେବ, ତାପରେ କଟାକଟି କରାହେବ। ଏମିତି କରିକି ସବୁ ଜିନିଷ ମୋତେ ମାନେ ଆରେଞ୍ଜମେଣ୍ଟ କରିବାକୁ ପାଖାପାଖି 2 ଘଣ୍ଟା ଲାଗିଯାଉଛି। ମାନେ 8ଟାରୁ ଯଦି ମୁଁ ଗାଧୁଆ ପାଧୁଆ ଆରମ୍ଭ କରିବି, ତାହେଲେ 10ଟା ହେଇଯାଉଛି ମୋତେ ସବୁ ଆରେଞ୍ଜମେଣ୍ଟ ସାରିଲା ବେଳକୁ। ଆଉ ଏବେ ବି ଟାଇମ୍ ହେଉଛି 10ଟା ବାଜିବାକୁ ଅଛି 15 ମିନିଟ୍। ତ ଏଇ ଭିତରେ ପୁଣି ଇଣ୍ଡକ୍ସନରେ ରାନ୍ଧୁଛି। ତ ସବୁ ଯୋଗାଡ଼ କରିକି ରଖିଦେଲେ ମୋତେ ଟିକେ ଅସୁବିଧା ହେଉନି। ଆଉ ତାପରେ ପରେ ମାନେ ତରକାରୀ କରିସାରିଲା ପରେ ପୁଣି ଭାତ ବସିବ। ଭାତ ଆମର ଟିକେ ଲେଟ୍କୁ ହୁଏ, ଆଉ ସମସ୍ତେ ଗରମ ଖାଆନ୍ତି ନା, ସେଥିପାଇଁ ଟିକେ ଲେଟ୍ରେ ହୁଏ। ଟିକେ ସାଙ୍ଗମାନେ, କୋବି ଭଜା ଚାଲିଛି। ଚାଲି ଏବେ ଟିକେ ପେଷ୍ଟ କରିଦେବି, ମାନେ ମସଲା ପେଷ୍ଟ କରିଦେବି, ତାପରେ କୋବି ଝୋଳ ହେବ। ଆଉ ସାଙ୍ଗମାନେ, କୋବି ଝୋଳ ହଉ କି ମାଛ ଝୋଳ ହଉ, ଯେତେବେଳେ ମୋର ମାନେ ଇନଷ୍ଟାଣ୍ଟ କରିବାକୁ ମନ ହୁଏ ନା, ତ ମୁଁ ଏମିତି କରେ। ସବୁ ମାନେ ଅଦା, ରସୁଣ ଆଉ ପିଆଜ ସବୁ ପେଷ୍ଟ କରିଦିଏ। ପେଷ୍ଟ କରିକି ତାକୁ ତେଲ ଗରମ ହେଲା ପରେ ଆଡ଼୍ କରିଦିଏ। ତାପରେ କ'ଣ କରେ, ଟିକେ red chilli powder, Kashmiri red chilli powder ଆଉ ଚିକେନ୍ ମସଲା ହଉ କି ସବଜି ମସଲା ହଉ, ଆଉ ଧନିଆ ପାଉଡ଼ର, ଲୁଣ, ଏମିତି ସବୁ ମିଶାଇ ଦେଇକି ଫାଷ୍ଟ ମୁଁ ତାକୁ ମସଲାକୁ ଆଗ କଷି ନେବି କିଛି ସମୟ। ମସଲା ଟିକେ କଷି ହେଇଗଲାଣି। ଆମେ ଏବେ କ'ଣ କରିବା, ଏଇଥିରେ ଯାହା ଆଳୁ ସବୁ କାଟିକି ରଖିଥିଲେ ତାକୁ ସବୁ ଦେଇଦେବା। ଆଳୁ ସବୁ ଆଡ଼୍ କରିଦେଲେ। ତାପରେ କ'ଣ କରିବା, ଟମାଟର, ମୁଁ ଏଠି 2ଟା ଟମାଟୋକୁ କାଟି ରଖିଛି, ଛୋଟ ଛୋଟ ସାଇଜ୍ର 2ଟା, ତ ତାକୁ ଦେଇଦେବା। ଏବେ କ'ଣ କରିବା, ତାକୁ ଭଲ ଭାବରେ କଷିବା। ଆଳୁ ପୁରା ମାନେ 90% ବଏଲ୍ ହେବା ପର୍ଯ୍ୟନ୍ତ ଆମେ ଏମିତି କଷିବା। ତ ଦେଖନ୍ତୁ ସାଙ୍ଗମାନେ, କେମିତି ଆଳୁ ସହିତ ମସଲା ପୁରା କଷି ହେଇଗଲାଣି ଆଉ ତେଲ ବି ଛାଡ଼ିଗଲାଣି। ଦେଖନ୍ତୁ କେତେ ଲାଲ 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 ଦିଶୁଛି। ତ ବାସ୍ ସେତିକି ଆମେ ତାକୁ କଷେଇବା। ଆଉ କ'ଣ କରିବା, ତାପରେ ଯେଉଁ କୋବି କାଟିକି ରଖିଥିଲେ, ମାନେ ଭାଜିକି ଯେଉଁ ରଖିଥିଲେ, ତାକୁ ସବୁ ଆଡ଼୍ କରିଦେବା। ତାକୁ ଆଡ଼୍ କରିକି ସେମିତି 2 ମିନିଟ୍ ଖଣ୍ଡେ ଏମିତି ଟିକେ କଷେଇ ନେବା। ଆଉ ତାପରେ ପାଣି ଦେଇ ଦେଇକି ତାକୁ ଆପଣ ଯେତିକି କ୍ୱାଣ୍ଟିଟିର ରଖିବାକୁ ଚାହୁଁଛନ୍ତି, ଏମିତି କଷା ହେଉ କି ଝୋଳ ହେଉ, ସେଇ ଅନୁସାରେ ଆପଣ ରଖିପାରିବେ। ତ ଏମିତି ମୁଁ ସଦାବେଳେ କରେ ଇନଷ୍ଟାଣ୍ଟ କୋବି ମାନେ ମସଲା। ଆଉ ଯେତେବେଳେ ଆଉ କ'ଣ କି କଟା ପିଆଜ ଦେଲେ ତାକୁ ଟିକେ କଷେଇବାକୁ ଟିକେ ଟାଇମ୍ ଲାଗେ। ଏମିତି ସବୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଲେ ସେ ଆରାମସେ ହେଇଯାଏ। ବାସ୍, ରେଡ଼ି ହେଇଗଲା। ଆଉ ଟିକେ ସମୟ କଷେଇ ଦେଇକି ପାଣି ଦେଇଦେଲେ ବାସ୍ କୋବି ଝୋଳ ହେଇଯିବ ରେଡ଼ି। ଆଉ ଦେଖନ୍ତୁ, ବାଡ଼ିରୁ ଧନିଆ ପତ୍ର ଆଣିଛି। ଝୋଳ ହେଲା ପରେ ଧନିଆ ପତ୍ର ସେଥିରେ ଦେଇଦେବା, ଆଉ କି ବାସ୍ନା! ଆଉ ଏଠି ଦେଖନ୍ତୁ, ଯେଉଁ ସୁନସୁନିଆ ଶାଗ ରଖିଥିଲି ତାକୁ ସବୁ କାଟି ଦେଇଛି, କାଟିକି ତାକୁ ଭଜା ହେବ। ଆଉ ଏପଟେ କୋଶଳା ଶାଗ ତାକୁ ବି କାଟିକି ରଖିଛି, ଇଏ ବି ଭଜା ହେବ। ଆଉ ପିଆଜ କାଟି ରଖି ଦେଇଛି ଦୁଇଟା ଯାକ ଶାଗ ପାଇଁ, କୋଶଳା ଶାଗ ପାଇଁ ଆଉ ସୁନସୁନିଆ ଶାଗ ପାଇଁ। ବାସ୍, ତାକୁ ଭଜା ହେଇଗଲେ ଆଜିର ରୋଷେଇ ପୁରା କମ୍ପ୍ଲିଟ୍। ଆଉ ତ ସାଙ୍ଗମାନେ, ସତ କହୁଛି, ଆଜି କୌଣସି ଭ୍ଲଗ୍ କରିବାକୁ ଜମା ଇଚ୍ଛା ହେଉନି, କଥା କହିବାକୁ ବି ଇଚ୍ଛା ହେଉନି। ଆଉ କାହିଁକି କେଜାଣି, ସେ ମେଡ଼ିସିନ ଖାଇଲା ପରେ କି ମାନେ ଖାଦ୍ୟ ମୁଁ ଟିକେ କମେଇ ଦେଇଛି, ସେଥିପାଇଁ ମୁଁ ଜାଣିପାରୁନି। ଆଉ ସକାଳୁ ଖାଲି ମୁଣ୍ଡ ବୁଲେଇ ହେଉଛି, ମୁଣ୍ଡ ବୁଲେଇ କିଛି ବି ଭଲ ଲାଗୁନି, ଖାଇବାକୁ ବି ପିଇବାକୁ ଇଚ୍ଛା ହେଉନି। ଏପର୍ଯ୍ୟନ୍ତ ମେଡ଼ିସିନ ବି ଖାଇନି। ତ ସବୁ ଯୋଗାଡ଼ ପାତି ହେଇଗଲେ ଚାଲି ଟିକେ ମେଡ଼ିସିନ ଖାଇଦେବି। ତାପରେ ଆସିଲେ ଶାଗ ଭାଜିବି। ଆଉ କୋବି ଝୋଳ ତ ରେଡ଼ି ହେଇଗଲା, ତାକୁ ଟିକେ ପାଣି ଦେଇକି ଫୁଟେଇ ଦେଲେ ରେଡ଼ି ହେଇଯିବ। ମେଡ଼ିସିନ ଖାଇବି, ଖାଇକି ଆସିଲେ ଭାତ ବସେଇବି। ତ ସାଙ୍ଗମାନେ, ଫାଇନାଲି ରୋଷେଇ କମ୍ପ୍ଲିଟ୍ କରିଦେଲିଣି। ଆଉ ଏଠି ଭାଜିକି ରଖିଛି, ଏଇଟା ହେଉଛି କୋଶଳା ଶାଗ ଭଜା, ଆଉ ଏପଟେ ସୁନସୁନିଆ ଶାଗ ଭଜା। ଆଉ ଏଇଟା କାଲି ରାତିରୁ ଟିକେ ରହିଯାଇଥିଲା ଛୁଇଁ ଭଜା, କାଲି ରାତିରୁ ନୁହଁ, କାଲି ଯେଉଁ ଭଜା ହେଇଥିଲା ଛୁଇଁ ଭଜାକୁ କୋବି ଆଳୁ ଭଜା ତ ରହିଛି, ଆଜି ଖାଇଦେବୁ। ଆଉ କ'ଣ ଫୋପାଡ଼ିବୁ କି?
ଆଉ ଏଠି ଦେଖନ୍ତୁ ଆମର କୋବି ଝୋଳ। ତ କେମିତି ଲାଗିଲା କୋବି ଝୋଳ ବି ମୋତେ ନିହାତି କମେଣ୍ଟ କରିବେ ସାଙ୍ଗମାନେ, କାହିଁକିନା ଏମିତି ମୁଁ ସଦାବେଳେ ଯେତେବେଳେ ବନାଏ ଇନଷ୍ଟାଣ୍ଟ ଏମିତି ହିଁ ବନାଏ। ତ କିଛି ବି ଟେଷ୍ଟ ବି କିଛି ଖରାପ ନଥାଏ। ଆଉ ସବୁ ତ ଆଡ଼୍ କରିଦେଇଥିଲି, ଉପରେ ଖାଲି ଧନିଆ ପତ୍ର ଛିଞ୍ଚି ଦେଇଥିଲି। ଆଉ କଲର୍ ବି ବହୁତ ବଢ଼ିଆ ଆସିଛି। କ୍ୟାମେରାରେ କେମିତି କ'ଣ ଦିଶୁଛି, ନହେଲେ ପୁରା ରେଡ଼୍ ରେଡ଼୍ କଲର୍ ଆସିଛି। ଏବେ ତ ରୋଷେଇ କମ୍ପ୍ଲିଟ୍ ହେଇଗଲା, ଆଉ ପିଲାମାନଙ୍କୁ ଆସିବାକୁ ଅପେକ୍ଷା। ସେମାନେ ଆସିଲେ ଖାଇସାରିଲା ପରେ ଆମେ ସବୁ ଖାଇବୁ ପିଇବୁ। ଆଉ ସାହୁ ବାବୁଙ୍କୁ ଜୋରଦାର ଜ୍ୱର ହେଇଗଲାଣି, ନାହିଁ କରୁଛନ୍ତି ଖାଇବେନି ଖାଇବେନି ବୋଲି। ଆସ ଯୋଡ଼ିଏ ନାକୁ ଆସ, ଯେଉଁ ଗାଧେଇବ ଆସ, ପାଣି ଗରମ କରିଦେଉଛି। ଆଉ ମୁଁ ଯାଉଛି ପୁଅ ହେରିକାଙ୍କୁ ଦେଇକି ଖାଉଛି, ମୋତେ ଭୋକ ଲାଗିଲାଣି। ଆଉ ଉଠିକି ଆସିବେ ହେରି, ଶୋଇବନି, 12:30 ହବ ଆସିକି। ଅବେଳକୁ ଗାଧେଇଲେ ଦେହଟି ବଢ଼ିଆ ଖରାପ ହବନି? ହଉ ହଉ ହଉ, ମୁଁ ଯାଉଛି ତାଙ୍କ ସାଙ୍ଗରେ ଖାଇବି। ତ ସିଏ ଏଠି ନାହିଁ କଲେ ତ ଖାଇବାକୁ। ଆଉ ପିଲାମାନଙ୍କ ପାଇଁ ଏଠି ବାଢ଼ି ନେଇଛି, ତାଙ୍କ ପାଇଁ କାକୁଡ଼ି ଅଣ୍ଡା ଭାଜି ଦେଇଛି, ଆଉ କୋବି ଝୋଳରୁ ଝୋଳ ଆଳୁ ନେଇଛି। ସେ କୋବି ଖାଇବେନି, କେହି ଖାଇବେନି ଦୁଇ ଜଣ ଯାକ। ସାନ ଟିକେ ଖାଉଥିଲା, ତା ଭାଇ ଯଦି ନ ଖାଇବ ସେ ବି ଖାଇବନି। ଆଉ ସ୍କୁଲରୁ ଦେଖନ୍ତୁ ବରା ଫେରେଇକି ଆଣିଛି ମୋ ସାନ ପୁଅ, ତା ଦେହ ଭଲ ନାହିଁ, ସେ ଖାଉନି ବି ଠିକ୍ରେ। ଆଉ ଏଠି ମୋ ପାଇଁ ମୋ ଭାତ ଯୋଡ଼ି ବି ବାଢ଼ି ଦେଇଛି, ଛୁଇଁ ଭଜା, ଆଉ ଏଇଟା ହେଉଛି ବୋଦି ଭଜା, ଆଉ ଏଇଟା ସୁନସୁନିଆ ଶାଗ, କୋଶଳା ଶାଗ, ସାଲାଡ଼ ଟିକେ, ଆଉ ଭାତ ଅଳ୍ପ, ଆଉ କୋବି ଝୋଳ ଟିକେ। ବାସ୍ ଆଜିର ଖାଇବା ହେଉଛି ମୋର ଏତିକି। ଆଉ ଭୋକ ତ ବହୁତ ଜୋର ଲାଗୁଛି, କିନ୍ତୁ ଖାଇବା ଟିକେ କମେଇ ଦେବାକୁ ପଡ଼ୁଛି ମୋତେ। ଆଉ ଦେଖନ୍ତୁ, ହଉ ଚାଲ ଆମେ ଖାଇ। ଆଜି ଆମେ ମା ଛୁଆ ସମସ୍ତେ ବସି ପଡ଼ିଛୁ ଏକାଠି ଖାଇବାକୁ। ବାବା ତ ଖାଇବେନି ନା, ତାଙ୍କୁ ଜ୍ୱର ହେଉଛି। ଏଠି କରିଛି ତାଙ୍କ ପାଇଁ ଏଠି ଭାତ ଗୋଳା ଗୋଳି କରିଦେଲିଣି, ଗରମ ଅଛି ତ ତାଙ୍କୁ ଏମିତି ଗୋଳେଇକି ଦେଇଦେଲି। ସାନ ପୁଅକୁ ମୁଁ ଖୁଆଉଛି, ବଡ଼ ସେ ତାର ନିଜ ହାତରେ ଖାଉଛି, ଖାଇଦେ। ଆଉ ଏଠି ମୁଁ ଯେଉଁ ଆଣିଥିଲି ଦେଖେଇଥିଲି, ଆଉ ଅଣ୍ଡା ପଛରେ ପୁଣି ଭାଜିକି ଟିକେ ଆଣିଲି। ଏତକ ହେଉଛି ଖାଇବା ଆଜି। ଓଲ ତ ଏମିତି ଡିଜାଇନ୍ କରିକି ମାନେ ବାଢ଼ି ଦେଲେ ଖା ନ ଖା ଦେଖିକି ପେଟ ପୁରିଯାଏ। ତ ସାଙ୍ଗମାନେ, ଖିଆପିଆ ତ ସରିଲା, ଆଉ ବାରିପଟକୁ ଆସିଛି ଟିକେ କପଡ଼ା ଗୁରା ଶୁଖେଇଥିଲି ନେବି ବୋଲି। ସେଦିନ ଭୁବନେଶ୍ୱର ଯାଇଥିଲି ନା, ସେ ସବୁ କପଡ଼ା ଏମିତି ପଡ଼ିଛି ସବୁ। ତ 3 ଦିନ ପରେ ମୁଁ ତାକୁ ଧୋଉଛି। ଆଉ ଇଆଡ଼ୁ ଆସିଲା ପରେ ପୁଅକୁ ଜ୍ୱର, ମୋତେ ଜ୍ୱର, ତାପରେ ଆଜି ଏଠି ହଠାତ୍ କିଣି ହଜବେଣ୍ଡଙ୍କ ଦେହ ଖରାପ। ଏମିତି କ'ଣ ହେଉଛି, ସିଜନ୍ ଚେଞ୍ଜ ହେଉଛି, ମୋତେ ଲାଗୁଛି ସେଇଥିପାଇଁ ବୋଧେ ଏମିତି ହେଉଛି। ସେଟା ଶୁଖେଇଲେଣି, ଖରା ବି ବଢ଼ିଆ ଟାଣ ହେଉଛି, ଶୁଖିଗଲାଣି ସବୁ। ଆଉ ନେଇଯିବା ଘରକୁ। ଖାଇକି ଆସିକି ଦୁଇ ଜଣ ଯାକ ଟାବଲେଟ୍ ଧରିକି ଶୋଇଛନ୍ତି। ଟାଟା, ଶୋଇପଡ଼ ଆୟୁଷ, ତୁ ଶୁଅ, ଟ୍ୟୁସନ୍ ଯିବୁ। ଆଉ ଏଠି ସାହୁ ବାବୁ ଶୋଇଛନ୍ତି, ତାଙ୍କ ଦେହ ପୁରା ଖରାପ, କହୁଛନ୍ତି ପୀଡ଼ା ଦରଜରେ ହେଇଯାଇଛି ଦେହ। ଆମ ପରିବାର ତ ଏମିତି ଚାଲିଛି। ଆଉ ଭୁବନେଶ୍ୱରରୁ ଆସିଲା ପରଠୁ ସମସ୍ତଙ୍କ ଦେହ ଖରାପ, ସାନ ପୁଅର, ମୋର, ଆଙ୍କର। ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖାବା ଆଉ ଗୋଟେ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।